ନବ ଦାସ ହତ୍ୟାକାରୀ ଗୋପାଳ ଦାସ ଘରେ କ୍ରାଇମବ୍ରାଞ୍ଚ ଟିମ୍। ଗୋପାଳ ଦାସର ବ୍ରହ୍ମପୁର ଶିଳ୍ପାଞ୍ଚଳରେ ଥିବା ଘରେ ଭୋର 4ଟାରୁ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। ଗୋପାଳର ସ୍ତ୍ରୀ ଓ ଅନ୍ୟ ସମ୍ପର୍କୀୟଙ୍କୁ ପଚରାଉଚରା କରୁଛନ୍ତି ଟିମ୍। ପୂର୍ବରୁ ଗୋପାଳର ଭାଇ ସତ୍ୟନାରାୟଣଙ୍କୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। 2 ଦିନ ଧରି ମାରାଥନ ଜେରା କରିବା ପରେ ଛାଡ଼ି ଦେଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ଗୋପାଳ ପାଖକୁ ଯେଉଁ ବସ୍ରେ ଔଷଧ ପଠାଯାଉଥିଲା, ତାର ଡ୍ରାଇଭର ଓ କର୍ମଚାରୀଙ୍କୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ତାଙ୍କ ପରିବାର ବର୍ଗ, ସମ୍ପର୍କୀୟ, ସାଙ୍ଗସାଥୀ, ଚିକିତ୍ସା କରୁଥିବା ଡାକ୍ତର ଆଦିଙ୍କୁ ମିଶାଇ ପ୍ରାୟ 20ରୁ ଅଧିକ ଜଣଙ୍କୁ ପଚରାଉଚରା ସରିଲାଣି କ୍ରାଇମବ୍ରାଞ୍ଚ। ଗୋପାଳର ସ୍ତ୍ରୀ ଓ ପୁତୁରାକୁ ପଚରାଉଚରା କରୁଛି ଟିମ୍। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯାହା ସୂଚନା ରହିଛି, ଭୋର 4ଟାରୁ ଗୋପାଳ ଦାସର ଘରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି, ତାଙ୍କର ସ୍ତ୍ରୀ ଏବଂ ପୁତୁରାଙ୍କୁ ପଚରାଉଚରା ଜାରି ରଖିଛି। କ'ଣ ରହିଛି ଅପଡେଟ୍ ପ୍ରକାଶ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କହିପାରିବା ଯେ ଗତକାଲି ଯେମିତି ଆମେ କହୁଥିଲେ ଏଲିନା ଯେ ପୁଣି ଥରେ ଗୋପାଳଙ୍କର ପରିବାରଙ୍କୁ ଜେରା କରିପାରେ କ୍ରାଇମବ୍ରାଞ୍ଚ ଟିମ୍, ତାହା ଆଜି ସତ ହୋଇଛି। ଆଜି ସକାଳୁ କ୍ରାଇମବ୍ରାଞ୍ଚ ଟିମ୍ ଆସି ପହଞ୍ଚିଛନ୍ତି ଗୋପାଳଙ୍କର ଯେଉଁ ନିଜସ୍ୱ ବାସଭବନ ଅଛି ଶିଳ୍ପାଞ୍ଚଳରେ, ସେଇ ବାସଭବନ ଅଛି, ଯାହାକି ଆମେ ପ୍ରଥମେ କଳିଙ୍ଗ ଟିଭିରେ ତାର ପର୍ଦ୍ଦାଫାଶ କରିଥିଲେ ଯେ ଗୋପାଳଙ୍କର ପରିବାର ବର୍ଗ ବ୍ରହ୍ମପୁରରେ ରହୁଛନ୍ତି, ଶିଳ୍ପାଞ୍ଚଳରେ ରହୁଛନ୍ତି, ଏଇ ଘରେ ରହୁଛନ୍ତି। ତ ପୁଣି ଥରେ ଆମେ ଦେଖୁଛେ ଯେ ଦ୍ୱିତୀୟ ପର୍ଯ୍ୟାୟରେ ଏଠି ପୁଣି ଥରେ ଜେରା ଆରମ୍ଭ କରିଛନ୍ତି ଗୋପାଳଙ୍କର ସ୍ତ୍ରୀଙ୍କୁ, ଗୋପାଳଙ୍କର ପୁତୁରାଙ୍କୁ। ଏହା ସହିତ ଏଥିପାଇଁ ତ କ୍ରାଇମବ୍ରାଞ୍ଚର ଯିଏ ଡିଏସ୍ପି ଅଛନ୍ତି ଶିଶିର ମିଶ୍ର ତ ଅଛନ୍ତି, ତାଙ୍କ ସହିତ ତାଙ୍କର ସହଯୋଗୀ ଇନ୍ସପେକ୍ଟର ଅଛନ୍ତି, କିନ୍ତୁ ଅନ୍ୟପଟେ ଯେହେତୁ ଗୋପାଳଙ୍କର ସ୍ତ୍ରୀଙ୍କୁ ଜେରା କରାଯାଉଛି, ଏଣୁ ମହିଳା ଡିଏସ୍ପି ମଧ୍ୟ ସାଥିରେ ଅଛନ୍ତି, ସନ୍ତୋଷିନୀ ଓରାମ ମଧ୍ୟ ଅଛନ୍ତି। ଦେଖନ୍ତୁ ଏଲିନା, ମୁଁ ଏଠି କହି ରଖେ ଯେ ପୋଲିସର ବୟାନ ପ୍ରକାରରେ ଗୋପାଳ ସ୍ୱୀକାର କରିଛନ୍ତି ଯେ ସେ ହତ୍ୟା କରିଛନ୍ତି ବୋଲି ପୋଲିସ କହିଛନ୍ତି, କିନ୍ତୁ ଅନ୍ୟପଟେ ବର୍ତ୍ତମାନ ଯେତେବେଳେ ବିଚାରଣା ହେବ କୋର୍ଟରେ, ଯେତେବେଳେ ସେମାନେ ଚାର୍ଜସିଟ୍ ଦାଖଲ କରିବେ, କେବଳ ଚାର୍ଜସିଟ୍ ଦାଖଲ କରିଦେଲେ ତ ହେବ ନାହିଁ, ବରଂ ବଳିଷ୍ଠ ପ୍ରମାଣ, ତଥ୍ୟ ପ୍ରମାଣ ତାଙ୍କୁ ଯୋଗାଡ଼ କରିବାକୁ ପଡ଼ିବ, ସାକ୍ଷୀ ମଧ୍ୟ ଯୋଗାଡ଼ କରିବାକୁ ପଡ଼ିବ। ନଚେତ୍ ଯେତେବେଳେ ବିଚାରଣା ଚାଲିବ କୋର୍ଟରେ, ସେତେବେଳେ ଗୋଟେ ପ୍ରଶ୍ନ ଉଠିବ ଗୋପାଳ ନା ଆଉ କିଏ। ଏଣୁ ଆମେ ଦେଖୁଛେ ଯେ ସେ ଦିଗରେ ପୁରା କ୍ରାଇମବ୍ରାଞ୍ଚ ଟିମ୍ ପୁରା ମାତ୍ରାରେ ଲାଗି ପଡ଼ିଛନ୍ତି, ଜେରା କରୁଛନ୍ତି। ଅନ୍ୟପଟେ ଦେଖନ୍ତୁ, ସେଇ ଯେଉଁ ଘର କଥା ଆମେ କହୁଛେ, ସେଇ ଘର ଭିତରେ ତାଙ୍କର ଜେରା ଚାଲିଛି। ବର୍ତ୍ତମାନ ମୁଁ ପୁଣି ଥରେ ଟିକେ କ୍ୟାମେରା ପର୍ସନ ଟୁଟୁଙ୍କୁ ଅନୁରୋଧ କରିବି ଯେ ଯେଉଁ ଗାଡ଼ିରେ ସେମାନେ ଆସୁଛନ୍ତି ସେ ଗାଡ଼ିଟାକୁ ଟିକେ ଦେଖେଇବେ। ସେ ଗାଡ଼ିଟାକୁ ଦେଖାଇବା କଥା ଏଥିପାଇଁ ମୁଁ କହୁଛି ଯେ ଗାଡ଼ି ଉପରେ ଯେଉଁ ପୂର୍ବରୁ ନାଲି ବତି ଲାଗୁଥିଲା, ସେ ନାଲି ବତିକୁ ଆଜି କାଢ଼ି ଦିଆଯାଇଛି। କାରଣ କ'ଣ ତାହା ତ ଆମେ ଜାଣିନାହୁଁ, କିନ୍ତୁ ନାଲି ବତିକୁ କାଢ଼ି ଦିଆଯାଇଛି। ଅନ୍ୟପଟେ ପୁଣି ଥରେ ମୁଁ ସେଇ ପ୍ରସଙ୍ଗକୁ ଫେରିବି ଯେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ପୁରା ମାତ୍ରାରେ ଲାଗି ପଡ଼ିଛନ୍ତି ବଳିଷ୍ଠ ପ୍ରମାଣ ତଥ୍ୟ ଯୋଗାଡ଼ କରିବା ପାଇଁ। ଯଦି ବଳିଷ୍ଠ ପ୍ରମାଣ ତଥ୍ୟ ଯୋଗାଡ଼ କରି ନ ପାରନ୍ତି, ତାହେଲେ ହୁଏତ ବିଚାରଣା ବେଳେ କିଛି ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। ଏଣୁ ଆପଣଙ୍କର ସେ ଝାରସୁଗୁଡ଼ା କଥା କୁହନ୍ତୁ, ବ୍ରଜରାଜନଗର କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, କ୍ରାଇମବ୍ରାଞ୍ଚ ଟିମ୍ ପୁରା ମାତ୍ରାରେ ସଜାଗ ଅଛନ୍ତି, ପୁରା ମାତ୍ରାରେ ତତ୍ପରତା ଦେଖାଉଛନ୍ତି। କୌଣସି ପରିସ୍ଥିତିରେ, କୌଣସି ସ୍ଥିତିରେ ସେମାନେ କୌଣସି ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ତ ଭିତରେ ଚାଲିଛି କ୍ରାଇମବ୍ରାଞ୍ଚ ଟିମ୍ର ଯେଉଁ ଜେରା ଚାଲିଛି, ଯାହାକି ଆମେ ପୂର୍ବରୁ କହୁଛୁ, ବାରମ୍ବାର କହୁଛୁ। ଆଉ ଅନ୍ୟପଟେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି, କେବଳ ଓଡ଼ିଶା ସରକାରଙ୍କ ପାଇଁ ନାହିଁ, କେବଳ ପୋଲିସ ବିଭାଗ ପାଇଁ ନାହିଁ, କ୍ରାଇମବ୍ରାଞ୍ଚ ଟିମ୍ ପାଇଁ ମଧ୍ୟ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି, ଗୋଟେ ବଡ଼ ଆହ୍ୱାନ ହେଇଛି। କାରଣ ସମଗ୍ର ଓଡ଼ିଶାବାସୀଙ୍କର ନଜର ରହିଛି ଏଇ ଘଟଣାର ତଦନ୍ତ ପ୍ରକ୍ରିୟା ଉପରେ। କାରଣ ଏଇ ଯେଉଁ ପ୍ରକାର ଘଟଣା ଘଟିଲା, ଏ ପ୍ରକାର ଘଟଣା ପୂର୍ବରୁ କେବେ ଘଟି ନଥିଲା। ଏଣୁ ଯେପରିକି କେବଳ ହତ୍ୟାକାରୀ ଧରା ପଡ଼ିବ ତାହା ନୁହଁ, ବରଂ କ'ଣ କାରଣ, କ'ଣ ପାଇଁ ସେ ଏ ପ୍ରକାର ଘଟଣା ଘଟାଇଲେ, ତାର ପର୍ଦ୍ଦାଫାଶ କରିବା ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୋଟେ ବଡ଼ ଆହ୍ୱାନ ବୋଲି କହିଲେ ଭୁଲ ହେବ ନାହିଁ ଉଭୟ କ୍ରାଇମବ୍ରାଞ୍ଚ ଆଉ ଓଡ଼ିଶା ପୋଲିସ ପାଇଁ।
ନିଶ୍ଚିତ ରୂପେ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୁରା ରାଜ୍ୟର ନଜର ରହିଛି ଘଟଣା ଉପରେ ଏବଂ ଇଏ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହୋଇଛି ଏ କେସ୍କୁ ସଲ୍ଭ କରିବା। କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ତିନୋଟି ସ୍ଥାନରେ ତନାଘନା ଜାରି ରଖିଛି। ପ୍ରକାଶ, ଯେମିତି ଆମେ ଗତକାଲି ମଧ୍ୟ ଯାହା ଡେଭଲପମେଣ୍ଟ ଦେଖିଥିଲେ, ସେପଟେ ଯଦି ଆମେ କହିବା ଗୋପାଳ ଦାସର କ୍ୱାର୍ଟରରେ ଯାଞ୍ଚ କରାଯାଇଥିଲା, ସେଠାରେ ସିନ୍ ରିକ୍ରିଏସନ୍ କରାଯାଇଥିଲା, ସେଠାରୁ ଯାହା ତଥ୍ୟ ପ୍ରମାଣ ମିଳିଥିଲା, ଗୋଟିଏ କାର୍ ମଧ୍ୟ ମିଳିଥିଲା ଏବଂ ଏପଟେ ଆର୍ଥିକ ଦିଗ ନେଇ ମଧ୍ୟ ଯାଞ୍ଚ କରାଯାଇଥିବା କଥା ଯାହା ସୂଚନା ଆସୁଛି। ପ୍ରକାଶ, ସେଇ ସବୁ ଦିଗକୁ ବା ଗତକାଲି ଯାହା ସେଠାରୁ ସବୁ ଲିଡ୍ ମିଳିଥିଲା, ସେଇ ଅନୁଯାୟୀ ତାଙ୍କର ପରିବାର ଲୋକଙ୍କୁ ପଚରାଉଚରା କରାଯାଇ ପାରୁଥାଏ କି ଆଜି ପ୍ରକାଶ?
ହଁ, ନିଶ୍ଚୟ। ଦେଖନ୍ତୁ, ପୂର୍ବରୁ ତ ଆମେ ସେ କଥା ହିଁ କହୁଥିଲେ ଯେ ତାଙ୍କ ପରିବାର ବର୍ଗ ଆଉ ଥରେ ଜେରା କରିପାରନ୍ତି। କାରଣ ଦେଖନ୍ତୁ, ତାଙ୍କ ବଡ଼ ଭାଇଙ୍କୁ ଯେତେବେଳେ ଏଠି ଦୁଇଟି ପର୍ଯ୍ୟାୟରେ 2 ଦିନ ଧରି ଜେରା କରାଗଲା, ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱର ନିଆହେଲା ସାଇଣ୍ଟିଫିକ୍ ମେଥଡ଼ରେ ତାଙ୍କର ଆଉ କିଛି ପରୀକ୍ଷା କରିବା ପାଇଁ, ଆଉ କିଛି ଜେରା କରିବା ପାଇଁ। ଯାହା କରିବା ପରେ ପୋଲିସ ଅର୍ଥାତ୍ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ଛାଡ଼ି ଦେଇଛନ୍ତି। ତ ବୋଧହୁଏ ସେଠି କିଛି ତାଙ୍କୁ ତଥ୍ୟ ମିଳିଛି, ଯେଉଁ ତଥ୍ୟକୁ ସେମାନେ କ୍ରସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି। ଏଣୁ ପୂର୍ବରୁ ଗତକାଲି ଆମେ ଯେମିତି କହିଥିଲୁ ଯେ ତାଙ୍କ ପରିବାର ବର୍ଗଙ୍କୁ, ତାଙ୍କ ସ୍ତ୍ରୀଙ୍କୁ, ତାଙ୍କର ପୁତୁରାଙ୍କୁ, ତାଙ୍କ ପୁଅଙ୍କୁ ପୁଣି ଥରେ ଜେରା କରିପାରନ୍ତି। ଏଣୁ ପୁଣି ଥରେ ଆଜି ଜେରା କରାଯାଉଛି। ତେବେ ଝାରସୁଗୁଡ଼ାରେ କଥା କୁହନ୍ତୁ କିମ୍ବା ବ୍ରଜରାଜନଗରରେ କଥା କୁହନ୍ତୁ, ସେଠି କ'ଣ ତଥ୍ୟ ତାଙ୍କର ହସ୍ତଗତ ହୋଇଛି, ତାକୁ କ'ଣ ସେମାନେ ସୁରାଗ ପାଇଛନ୍ତି, ତ ତା ସହିତ ଏମାନେ ହୁଏତ କିଛି ମ୍ୟାଚ୍ କରିବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ଏଇ ଯେଉଁ ଜେରା କଥା ଆମେ କହୁଛେ, କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ କଥା କହୁଛେ, ଇଏ ଏତେ ଶୀଘ୍ର ସରିବ ନାହିଁ। ଆହୁରି କିଛି ଦିନ ବ୍ରହ୍ମପୁରରେ ଏ ଟିମ୍ ରହିବେ, ଆହୁରି କିଛି ଦିନ ଝାରସୁଗୁଡ଼ା, ବ୍ରଜରାଜନଗରରେ ମଧ୍ୟ ସେ ଟିମ୍ ରହିବେ। ଯେତେବେଳେ ବିଭିନ୍ନ ଦିଗ ଆଡ଼ୁ ସେମାନେ ଯାହାକୁ ବି ସନ୍ଦେହ କରୁଛନ୍ତି ତାଙ୍କୁ ଡାକି ଆଣି ଜେରା କରିବେ, ଯାହା ଉପରେ ତାଙ୍କର କିଛି ଗୋଟେ ଲାଗୁଛି ଯେ କିଛି ଗୋଟେ ତଥ୍ୟ ପ୍ରମାଣ ମିଳିପାରେ କି ସେଇ ସ୍ଥାନରୁ, ସେଇ ବ୍ୟକ୍ତି ବିଶେଷଙ୍କ ଠାରୁ, ତ ତାଙ୍କଠାରୁ ସେମାନେ ସଂଗ୍ରହ କରିବେ। କାରଣ ବର୍ତ୍ତମାନ ଗୋଟିଏ ପଟେ ସିଏ ସ୍ୱୀକାର କରିଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସେ ମୁହଁ ଖୋଲି ନାହାନ୍ତି ଯେ କାହିଁକି ସେ ହତ୍ୟା କଲେ, ତା ପଛରେ ଆଉ କିଏ ଅଛି କି, ଆଉ କାହାର ନିର୍ଦ୍ଦେଶ ଥିଲା କି, କାହାଠାରୁ ସେ ସୁପାରି ପାଇଥିଲେ କି, ଏସବୁ ଗୋଟେ ବିଭିନ୍ନ ଦିଗ ଅଛି। ତ ସେ ସବୁ ଦିଗର ରହସ୍ୟକୁ ଭେଦ କରିବାକୁ ପଡ଼ିବ କ୍ରାଇମବ୍ରାଞ୍ଚ ଟିମ୍କୁ।
ବିଲକୁଲ, ଯେହେତୁ କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ, ପ୍ରକୃତରେ ଉଦ୍ଦେଶ୍ୟ କ'ଣ, ମୋଟିଭ କ'ଣ, ଗୋପାଳ ଦାସ ନବ ଦାସକୁ ହତ୍ୟା କରିବା ପଛର କାରଣ କ'ଣ, ତେଣୁ ସେଇ କାରଣ ହିଁ ଖୋଜିବା ପାଇଁ ବିଭିନ୍ନ ଦିଗରୁ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଏବଂ ଆଜି ପୁଣି ଥରେ ବ୍ରହ୍ମପୁର ଶିଳ୍ପାଞ୍ଚଳରେ ଥିବା ଘରେ, ଗୋପାଳ ଦାସଙ୍କ ନିଜ ଘରେ ତାଙ୍କର ପରିବାର ଲୋକଙ୍କୁ ଭୋର 4ଟାରୁ ପଚରାଉଚରା ଜାରି ରଖିଛି କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।